ଭାରତୀୟ ରେଲୱେର ନୂଆ ନିୟମ, ଏଣିକି ଅନ୍ୟ ବ୍ୟକ୍ତିଙ୍କ ଟିକେଟରେ କରିପାରିବେ ଯାତ୍ରା। ଟିକେଟ ନଥିଲେ ଆଉ ଧରିପାରିବେନି ଟିଟିଇ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ଏଣିକି ଅନ୍ୟ ବ୍ୟକ୍ତିଙ୍କ ଟିକେଟରେ ଆପଣ ସହଜରେ ରେଳ ଯାତ୍ରା କରିପାରିବେ। ଟିକେଟ କ୍ୟାନସେଲ କରିବା ପାଇଁ ଆଉ ଦେବାକୁ ପଡ଼ିବନି ଏକ୍ସଟ୍ରା ଚାର୍ଜ। ରେଳଯାତ୍ରୀଙ୍କ ସୁବିଧା ଓ ସୁରକ୍ଷା ପାଇଁ ଭାରତୀୟ ରେଲୱେ ସମୟ ସମୟରେ ଅନେକ ନିୟମମାନ ଲାଗୁ କରିଥାଏ। ଯାତ୍ରୀଙ୍କ ସୁବିଧା ଲାଗି ରେଳ ବିଭାଗ ଠିକ୍ ସେମିତି ଏକ ନୂଆ ନିୟମ ଲାଗୁ କରିଛି। ଅନେକ ସମୟରେ ଟ୍ରେନ୍ ଟିକେଟ୍ କାଟିବା ପରେ ଯଦି କୌଣସି କାରଣରୁ ଯାତ୍ରା କରି ନ ପାରିଲେ, ତେବେ ଯାତ୍ରୀଙ୍କୁ ଟିକେଟ୍ କ୍ୟାନସେଲ କରିବାକୁ ପଡ଼ିଥାଏ। ତାଙ୍କ ସ୍ଥାନରେ ଯଦି ଅନ୍ୟ କେହି ଯାତ୍ରା କରନ୍ତି, ତେବେ ତାଙ୍କ ପାଇଁ ନୂଆ ଟିକେଟ୍ କାଟିବାକୁ ପଡ଼େ ଏବଂ ବିଳମ୍ବ ହୋଇଥିବାରୁ କନଫର୍ମ ଟିକେଟ୍ ମିଳିବାରେ ମଧ୍ୟ ସମସ୍ୟା ହୋଇଥାଏ। ବୁକ୍ କରିଥିବା ଟିକେଟ୍ କ୍ୟାନସେଲ କଲେ ଯାତ୍ରୀଙ୍କୁ ଏହାର ସମ୍ପୂର୍ଣ୍ଣ ମୂଲ୍ୟ ଫେରସ୍ତ ମିଳେ ନାହିଁ। ତେଣୁ ଯାତ୍ରୀଙ୍କ ଏହି ଅସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗ ଯାତ୍ରୀଙ୍କୁ ଏହି ସୁବିଧା ଯୋଗାଇ ଦେଇଛି। ଯଦ୍ୟପି ଏହି ସୁବିଧା ଅନେକ ଦିନରୁ ଲାଗୁ କରାଯାଇଛି, ତଥାପି ଖୁବ୍ କମ୍ ଲୋକ ଏହି ସୁବିଧା ବିଷୟରେ ଜାଣିଛନ୍ତି। ଫଳରେ ଉଚିତ ସମୟରେ ଏହାର ଫାଇଦା ଉଠାଇବାରେ ଅସଫଳ ହେବା ସହ ହଇରାଣରେ ପଡ଼ୁଛନ୍ତି। ତେବେ ଜାଣି ରଖନ୍ତୁ ଯେ ଏହି ନିୟମ ଅନୁଯାୟୀ ଯେକୌଣସି ପାସେଞ୍ଜର ତାଙ୍କ ନାମରେ କାଟିଥିବା ଟିକେଟକୁ ଆବଶ୍ୟକ ସ୍ଥଳେ ନିଜ ପରିବାରର ଯେକୌଣସି ସଦସ୍ୟଙ୍କ ନାଁରେ ଟ୍ରାନ୍ସଫର କରିପାରିବେ। ଟ୍ରେନ୍ ଟାଇମ୍ର 24 ଘଣ୍ଟା ପୂର୍ବରୁ ଯାତ୍ରୀଙ୍କୁ ଏ ସମ୍ବନ୍ଧିତ ସୂଚନା ଦେବାକୁ ହେବ। କିନ୍ତୁ ଥରେ ଟିକେଟ୍ ଅନ୍ୟ ଜଣଙ୍କ ନାଁରେ ଟ୍ରାନ୍ସଫର ହେବା ପରେ ଏହାକୁ ଆଉ ବଦଳାଇ ପାରିବେ ନାହିଁ। ଅର୍ଥାତ୍ ଟ୍ରାନ୍ସଫର ହୋଇସାରିଥିବା ଟିକେଟ୍ ପୁନଃ ଆଉ କାହା ନାଁରେ ଟ୍ରାନ୍ସଫର ହୋଇପାରିବ ନାହିଁ। ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଟିକେଟ୍ ଟ୍ରାନ୍ସଫର କରିପାରିବେ। ନଚେତ୍ ପ୍ରଥମେ ଆପଣଙ୍କ ଟିକେଟ୍ର ଏକ ପ୍ରିଣ୍ଟ ବାହାର କରନ୍ତୁ ଏବଂ ନିକଟସ୍ଥ ରେଲୱେ ଷ୍ଟେସନର ରିଜର୍ଭେସନ୍ କାଉଣ୍ଟରକୁ ଯାଆନ୍ତୁ। ଯାହାଙ୍କ ନାଁରେ ଟିକେଟ୍ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତାଙ୍କର ଆଇଡି ତଥା ଆଧାର କାର୍ଡ଼ କିମ୍ବା ଭୋଟର ଆଇଡି ଦେଇ ଟିକେଟ୍ ଟ୍ରାନ୍ସଫର ପାଇଁ ଆବେଦନ କରନ୍ତୁ। ଏହି ନିୟମ ଅନୁସାରେ ଆପଣଙ୍କ ସ୍ଥାନରେ ଅନ୍ୟ କେହି ଯାତ୍ରା କରିବାକୁ ସକ୍ଷମ ହେବେ ଏବଂ ଆପଣଙ୍କୁ ଟିକେଟ୍ କ୍ୟାନସେଲ୍ କରିବା ପାଇଁ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆଗକୁ ଏହିଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।